ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ରେ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଇତିହାସର ନୋଟ୍ସ, ଯେଉଁ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି, 1 ନଭେମ୍ବରରୁ ଷ୍ଟାର୍ଟ ହେଉଛି ତୁମ 11 ନଭେମ୍ବର ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ପ୍ରତ୍ୟେକ ସବଜେକ୍ଟର ନୋଟ୍ସ ଗୁଡ଼ାକ ଓ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସୁଛୁ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣ୍ଡ ନୋଟ୍ସ ଗୁଡ଼ାକ। ତ ମୁଁ +2 ସାରିଛି ପିଲାମାନେ, ତ ମୋର ଗୋଟେ ଅନୁଭବ ଅଛି ତୁମକୁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରାଇବାର। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ପ୍ଲେଲିଷ୍ଟ ତିଆରି କରାଯାଇଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ବୋଲିକି, ତୁମେ ଯାଇ ସେଠାରେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବ, ଠିକ୍ ଅଛି। ଓ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଉଛି, ତୁମ କଲେଜ ପିଲା ବା କୌଣସି ସ୍କୁଲ ପିଲାମାନଙ୍କ ପାଇଁ 7 day hard day challenge କରୁଛି। ତ 7 ଡେଜ୍ ଚ୍ୟାଲେଞ୍ଜରେ କରିବା। ଦେଖ, ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ତାକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇ ସେଠାରେ ଦେଖିପାରିବ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା, ହିଷ୍ଟ୍ରି ମିନିଂ ଆଣ୍ଡ ରିଲେଭେନ୍ସର ନୋଟ୍ସ ଗୁଡ଼ାକ ଆଲୋଚନା କରିବା, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଥମରେ ଦେଖ, ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନର ଏକ ମିଶ୍ରଣ। ଏହା ମାନବର ଅତୀତର କାର୍ଯ୍ୟକଳାପର ଏକ ସଂଗ୍ରହାଳୟ। ଲର୍ଡ଼ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ଲେଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା। ଦେଖ ପିଲାମାନେ, ମୁଁ ଗୋଟିଏ କାମ କରୁଛି, ମୁଁ ଯେଉଁ ୱାର୍ଡ଼ କ'ଣ ବାକ୍ୟ ଗୁଡ଼ାକୁ ବୁଝାଉ ନାହିଁ, କାହିଁକିନା ଏଇଟା ନୋଟ୍ ତୁମେ ପରୀକ୍ଷାରେ ଲେଖିବ, ଏଇଟା ତୁମେ ନିଜେ ବୁଝିବ ହେଲେ ତୁମକୁ ବେଶୀ ବୁଝିବାକୁ ସାହାଯ୍ୟ କରିବ, ଠିକ୍ ଅଛି। ତ ସିଧାସଳଖ ମୁଁ କହିଦେଉଛି, ତୁମେ ଦେଖ। ତ କେଉଁ ରାଜାଙ୍କ, ଲର୍ଡ଼ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ଲେଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା। ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ଏହାର ଅର୍ଥ ହେଉଛି ଅନୁସନ୍ଧାନ। ସାଧାରଣ ଅର୍ଥରେ ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଏହା ହେବ ଇତି ପ୍ଲସ୍ ହ ପ୍ଲସ୍ ଆସ୍, ଅର୍ଥାତ୍ ଏହା ଘଟିଥିଲା। ଇତିହାସର ଜନକ ହେରୋଡୋଟସଙ୍କ ମତରେ, ତ ଏଠାରେ ଦେଖ, ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ତାପରେ ଦେଇଥିଲେ ଥ୍ୟୁସିଡାଇଟ୍ସ ଏବଂ ପଲିବିୟସଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ଥ୍ୟୁସିଡାଇଟ୍ସଙ୍କ ବିଖ୍ୟାତ ପୁସ୍ତକ ପେଲୋପନେସୀୟ ଯୁଦ୍ଧ ଏହାର ଅନ୍ୟତମ ଉଦାହରଣ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ତାପରେ ଇଏଚ୍ କାର୍ଙ୍କ ମତରେ ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ଅସମାପ୍ତ କଥା ବସ୍ତୁ। ଏଲ୍ଟନଙ୍କ ମତରେ ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ସେହି ବ୍ୟକ୍ତି ବିଶେଷଙ୍କ ମନ୍ତବ୍ୟ, ଚିନ୍ତାଧାରା, କାର୍ଯ୍ୟ ଓ ଦୁଃଖଦ କାହାଣୀ, ଯାହାକି ବର୍ତ୍ତମାନ ପାଇଁ ଛାଡ଼ି ଯାଇଛନ୍ତି। ଯଦି ପିଲାମାନେ ତୁମେ କମେଣ୍ଟ କରିବ କେଉଁ ଦାର୍ଶନିକ କ'ଣ ସଂଜ୍ଞା ଦେଇଥିଲେ ବା ତାଙ୍କ ମତ ଦେଇଥିଲେ, ତା ଉପରେ ସିଲେକ୍ଟ ପୁରା ସେପାରେଟ୍ ଭିଡ଼ିଓ ନେଇକି ଆସିବି, ତ କମେଣ୍ଟ କରିବ, ଠିକ୍ ଅଛି। ତ ନେକ୍ସଟରେ ଅଛି ଜେ ବି ବରିଙ୍କ ମତରେ ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ। ଇତିହାସ ହେଉଛି ମୂଲ୍ୟବୋଧର ପ୍ରବକ୍ତା। ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶନ କରିଥାଏ ଇତିହାସ। ଇତିହାସ ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ ଏବଂ ମାନବ ଅଭିଜ୍ଞତାର ପରିସର ବୃଦ୍ଧି କରାଇବାରେ ସହିତ ବିଭିନ୍ନ ଜ୍ଞାନର ପରିପ୍ରକାଶ ଘଟାଇଥାଏ। ଏହା ଜାତୀୟତାବାଦର ଉଦ୍ରେକ କରାଇବା ସହିତ ସମାଜ ଶାସନ ନିୟମର ପ୍ରବକ୍ତା ସାଜିଥାଏ। ଏହାକୁ ପଞ୍ଚମ ବେଦର ମାନ୍ୟତା ପ୍ରଦାନ କରାଯାଇଥାଏ। କାହାକୁ ପଞ୍ଚମ ବେଦର ମାନ୍ୟତା ପ୍ରଦାନ କରାଯାଇଛି ନା ଇତିହାସକୁ ପଞ୍ଚମ ବେଦର ମାନ୍ୟତା ପ୍ରଦାନ କରାଯାଇଛି। ଇତିହାସର ପ୍ରାସଙ୍ଗିକତାକୁ ମଧ୍ୟ ବହୁଳ ଭାବରେ ସମାଲୋଚନା କରାଯାଇଥାଏ। ହେନରୀ ଫୋର୍ଡଙ୍କ ମତରେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, ଏଥିରେ ବିଶେଷ କିଛି ପ୍ରତିଫଳିତ ହୋଇନଥାଏ, ଅତଏବ ଏହାର ଅଧ୍ୟୟନ ନିରର୍ଥକ। ତ ହେନରୀ ଫୋର୍ଡ କହିଥିଲେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, ଏଥିରେ ବିଶେଷ କିଛି ପ୍ରତିଫଳିତ ହୋଇନଥାଏ, ଅତଏବ ଏହାର ଅଧ୍ୟୟନ ନିରର୍ଥକ। ଏଞ୍ଚେଲଙ୍କ ମତରେ ଗୋଟେ ଇତିହାସର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ ବା ପଦ୍ଧତି ନାହିଁ, ତେଣୁ ଏହାର ଅଧ୍ୟୟନ ନିରର୍ଥକ। ନେକ୍ସଟ ଦେଖ, ଅତୀତକୁ ଅଧ୍ୟୟନ କରି ବର୍ତ୍ତମାନକୁ ଉପେକ୍ଷା କରିବା ଯୁକ୍ତିଯୁକ୍ତ ନୁହେଁ, ତେଣୁ ଇତିହାସର ପ୍ରାସଙ୍ଗିକତା ନାହିଁ। ତାପରେ ଦାର୍ଶନିକ ଦୃଷ୍ଟିକୋଣରୁ ଇତିହାସ ଅଧ୍ୟୟନ ନିରର୍ଥକ। ମଣିଷର ମନକୁ ଅଧ୍ୟୟନ କରିବାକୁ ଇତିହାସ ସମର୍ଥକ ହୋଇଥାଏ। ଉପରୋକ୍ତ ସମସ୍ତ ସମାଲୋଚନା ସତ୍ତ୍ୱେ ଇତିହାସର ପ୍ରାସଙ୍ଗିକତା ସମ୍ପର୍କରେ ଅନେକ ବିଦ୍ୱାନ ଯୁକ୍ତି ବଢ଼ାଇଥାନ୍ତି। ଇତିହାସ ହିଁ ଅତୀତର ବହୁ ଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ। ମାନବର ପ୍ରଗତିର ପ୍ରତ୍ୟେକ ପଦକ୍ଷେପକୁ ଇତିହାସ ଧର୍ମ ନିଜେ ରଖିବାର ଇତିହାସ ପଠନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ କିଛି ଇତିହାସ ବା କିଛି ଅନ୍ୟ ସବଜେକ୍ଟର ନୋଟ୍ସ ବା କ୍ୱେଶ୍ଚନ୍ ନେଇକି ଆସିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ତୁମକୁ ସେପାରେଟ୍ କେଉଁ ଦାର୍ଶନିକ କେଉଁ ମତ ଦେଇଥିଲେ ସେଇଟା ଜାଣିବାର ଅଛି। ଭିଡ଼ିଓକୁ 1000ଟି ଲାଇକ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ।